ବାରମ୍ବାର ବିଫଳତା, ମାଆଙ୍କୁ ହୋଇଥିଲା କ୍ୟାନସର, ତଥାପି ହାରି ନଥିଲେ, ଭାଙ୍ଗି ନଥିଲେ ମନ, ଛାଡ଼ି ନଥିଲେ ଲକ୍ଷ୍ୟ। ନିଷ୍ଠା ଓ ଦୃଢ ମନୋବଳ ଯୋଗୁଁ ସ୍ୱପ୍ନକୁ କଲେ ସତ। ଆଇଏଏସ୍ ହେବାକୁ ଅନେକ ସ୍ୱପ୍ନ ଦେଖନ୍ତି, ଉଦ୍ୟମ ବି କରନ୍ତି, କିନ୍ତୁ ଏହା ଏତେ ସହଜ ନୁହେଁ। ଖୁବ୍ କଷ୍ଟ କରିବାକୁ ପଡ଼ିଥାଏ ସିଭିଲ ସର୍ଭିସ ପାଇଁ। ସବୁ ପରେ କାହାର ସ୍ୱପ୍ନ ସତ ହୁଏ ତ କାହାର ହୁଏନି, କାହିଁକି ନା ପ୍ରସ୍ତୁତି କରିବାକୁ ସମସ୍ତଙ୍କୁ ସାଥ ଦିଏନି ପରିସ୍ଥିତି। ୟୁପିଏସ୍ସି ଏମିତି ଏକ ପରୀକ୍ଷା ଯାହାକୁ ପଢ଼ିବାକୁ ଖୁବ୍ ଧ୍ୟାନ ଦେବାକୁ ପଡ଼େ ଆଉ ଖୁବ୍ ପଢ଼ିବାକୁ ବି ପଡ଼େ। ଦୃଢ଼ ମନୋବଳ, ଲକ୍ଷ୍ୟରେ ପକ୍କା ହେବା ସହ ନିଷ୍ଠା ଓ ଧୈର୍ଯ୍ୟ ଜରୁରୀ। ଏହା ସହ ବିଫଳତାକୁ ବରଦାସ୍ତ କରିବାର ଶକ୍ତି ନଥିଲେ ଆଇଏଏସ୍ ପାଇବା ସହଜ ନୁହେଁ। ଏମିତି ଅନେକ ସଫଳତାର କାହାଣୀ ଅଛି ଯାହା ଅନ୍ୟକୁ ଯୋଗାଏ ପ୍ରେରଣା। ସେମିତି ଜଣେ ଆଇଏଏସ୍ ଅଧିକାରୀ ପଲ୍ଲବୀ ବର୍ମା। ବାରମ୍ବାର ବିଫଳତା ତାଙ୍କୁ ହରାଇ ପାରିନଥିଲା। ଅନ୍ୟପଟେ ମା ଥିଲେ କର୍କଟ ରୋଗରେ ଆକ୍ରାନ୍ତ। ଏପରି ପରିସ୍ଥିତିରେ ମନକୁ ଦୃଢ଼ କରି ଶେଷଥର ଦେଇଥିଲେ ପରୀକ୍ଷା, ଆଉ ୟୁପିଏସ୍ସିରେ ସଫଳ ହୋଇଥିଲେ ପଲ୍ଲବୀ, ପାଇଥିଲେ ଆଇଏଏସ୍। ପଲ୍ଲବୀ ବର୍ମାଙ୍କ ଜନ୍ମ ଇନ୍ଦୋରରେ। ସେଠାରେ ତାଙ୍କ ସ୍କୁଲ ପାଠପଢ଼ା। ପଲ୍ଲବୀ ଏକ ନିମ୍ନ ମଧ୍ୟବିତ୍ତ ପରିବାରର ଝିଅ। ତେବେ ସେ ତାଙ୍କ ପରିବାରର ପ୍ରଥମ ଝିଅ ଯିଏକି ଏକ ବିଶ୍ୱବିଦ୍ୟାଳୟରେ ପଢ଼ୁଥିଲେ। ବାୟୋଟେକ୍ନୋଲୋଜିରେ ସ୍ନାତକୋତ୍ତର ସାରିବା ପରେ ଚେନ୍ନାଇରେ ଏକ ଏମ୍ଏନ୍ସିରେ ସଫ୍ଟୱେୟାର ବିଶେଷଜ୍ଞ ଭାବେ ଚାକିରି କରିଥିଲେ। କିନ୍ତୁ ତାଙ୍କ ସ୍ୱପ୍ନ ଥିଲା ଅଲଗା। ଏମ୍ଏନ୍ସିରେ 10ରୁ 11 ମାସ ଚାକିରି କରିଥିଲେ। ପରେ 2013ରେ ସିଭିଲ ସର୍ଭିସ ପରୀକ୍ଷା ଦେବାକୁ ମନ ବଳାଇଥିଲେ ପଲ୍ଲବୀ। ତେବେ ସେହି ବର୍ଷ ସେ ପ୍ରଥମ ପ୍ରଚେଷ୍ଟାରେ ହୋଇଥିଲେ ବିଫଳ। ଦ୍ୱିତୀୟ ଏବଂ ତୃତୀୟ ପ୍ରୟାସରେ ବି ପଲ୍ଲବୀ ସିଭିଲ ସର୍ଭିସରେ କ୍ରାକ୍ କରିପାରିନଥିଲେ। ଚତୁର୍ଥ ପ୍ରୟାସରେ ପ୍ରିଲିମ୍ କ୍ୱାଲିଫାଇ କରିଥିଲେ, କିନ୍ତୁ ମେନ୍ କ୍ୱାଲିଫାଇ କରିପାରିନଥିଲେ। ଆଉ ଷଷ୍ଠ ପ୍ରୟାସରେ ସେ ୟୁପିଏସ୍ସି ସିଏସ୍ସି ସାକ୍ଷାତକାରରେ ବିଫଳ ହୋଇଥିଲେ। ବାରମ୍ବାର ବିଫଳତା ପରେ ସେ ଛାଡ଼ି ସାରିଥିଲେ ସବୁ ଆଶା, କିନ୍ତୁ ତାଙ୍କ ବାପା ମା ଦେଇଥିଲେ ସାହସ। 2020ରେ ସେ ଜାଣିବାକୁ ପାଇଲେ ତାଙ୍କ ମା କର୍କଟ ରୋଗରେ ଆକ୍ରାନ୍ତ, ଆଉ ଚାଲିଥିଲା କେମୋଥେରାପି। ସେ ତାଙ୍କ ପାଖରେ ରହିବାକୁ ଚାହୁଁଥିଲେ, ତଥାପି ଧୈର୍ଯ୍ୟ ଧରି ଦେଇଥିଲେ ଶେଷ ପରୀକ୍ଷା ଆଉ ହୋଇଥିଲେ ସଫଳ। ଆଇଏଏସ୍ ପ୍ରସ୍ତୁତି ସମୟରେ ପଲ୍ଲବୀ ଅନେକ ବାଧାବିଘ୍ନର ସାମ୍ନା କରିଥିଲେ, କିନ୍ତୁ ସେ ନ ଅଟକି ନିଜ ଦୋଷ ଓ ଦୁର୍ବଳତାକୁ ସୁଧାରି ଚାଲିଥିଲେ। ଧୈର୍ଯ୍ୟର ସହ ଜିଦ୍ରେ ଅଟଳ ରହିବାର ମନୋବଳ ତାଙ୍କୁ ଦେଇଛି ସଫଳତା। ବାରମ୍ବାର ବିଫଳତା ତାଙ୍କୁ ବାଧୁଥିଲା, କିନ୍ତୁ ବାଧା ଦେଇପାରୁନଥିଲା। ଲକ୍ଷ୍ୟରେ ପହଞ୍ଚିବାକୁ ଅବିଶ୍ରାନ୍ତ ଯାତ୍ରା ହିଁ ତାଙ୍କୁ ଶେଷରେ ଦେଇଥିଲା ପୁରସ୍କାର। Bureau report, Pramayee news7.com।